ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ବ୍ଲଗ୍ ବି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲ ଅଛି। ତ ଏବେ ଟାଇମ୍ ହେଲାଣି 1:30। 1:30ରେ ମୁଁ ଦେଖନ୍ତୁ ରେଡ଼ି ହେଇକି ବାହାରି ସାରିଛି। ତ ଆପଣମାନେ ନିହାତି ଭାବୁଥିବେ ମୁଁ କୁଆଡ଼େ ଯାଉଛି। ତ ମୁଁ ଭୁବନେଶ୍ୱର ଯାଉଛି। ଭୁବନେଶ୍ୱର ଯାଉଛି ଏଥିପାଇଁ କି ସାର୍ଙ୍କର କ'ଣ କାମ ଅଛି। ତ ସେ ଯାଉଥିଲେ, ଏକା ଯାଉଛନ୍ତି। ମୋତେ କହିଲେ ତୁ ଚାଲ। ତ ପୁଅ, ମୁଁ, ସାର୍ ଆମେ ତିନି ଜଣ ଯାଉଛୁ। ତ 1:30 ତ ହେଲାଣି, ଆମେ ଏବେ ବାହାରୁଛୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କାକଟପୁରରେ। ଏଇଠି ହୋଟେଲରେ ଖାଇଦେବୁ, ତାପରେ ଯାଇକି ବାହାରିବୁ। ବର୍ତ୍ତମାନ ଆମେ ଖାଇକି ଆସିଲୁଣି, ଖାଇକି ଆସି ଗାଡ଼ି ପାଖରେ ପହଞ୍ଚି ଗଲୁଣି। ତ ଏବେ ଆମେ ବାହାରିବୁ। ଟାଇମ୍ ହେଲାଣି 2ଟା। ତ ଡେରି ହେଲା ବୋଲି ଆମେ ଖାଇଲୁନି, ଘରୁ ପଳେଇ ଆସିଲୁ। ଘରୁ 1:30ରେ ଆସିଲୁ, କିନ୍ତୁ ଖାଇନଥିଲୁ। କିନ୍ତୁ ଏଇଠି ଖାଇଲୁ। ଖାଇକି ଏବେ ବାହାରୁଛୁ। ତ ମୁଁ ପାଣି ପିଇନି, ଆଗ ପାଣି ଟିକେ ପିଇଦିଏ, ତାପରେ ଆମେ ଏଇଠୁ ବାହାରିବୁ। ପୁଅ ଗୋଟେ ଥଣ୍ଡା ଆଣିଲା। ଥଣ୍ଡା ଆଣିକି ନିଜେ ପିଇଲା ଆଉ ମୋତେ ଦେଲା, କହିଲା ମାମା ଏଇଟା ପିଇଦେ। ତ ମୋତେ ଦେଇଛି ପିଇବା ପାଇଁ, ମୁଁ ପିଉଛି। ତ ଗାଡ଼ି ବର୍ତ୍ତମାନ ଚାଲିଛି, ପହଞ୍ଚୁ ପହଞ୍ଚୁ ଲେଟ୍ ହେବ। ତ ଦେଖିବା କ'ଣ ହେଉଛି, କେତେବେଳେ ପହଞ୍ଚୁଛୁ।
ବର୍ତ୍ତମାନ ଟାଇମ୍ ହେଲାଣି 4:23। ଆମେ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛୁ। ପହଞ୍ଚିକି ଆମେ ଏଇଠି ବସିଛୁ ମା ପୁଅ। ଦେଖନ୍ତୁ, ମୁଁ ଟିକେ ମାନେ ଭିଡ଼ିଓ କଲାରୁ ମାନେ କେମିତି ଗାଧେଇକି ଶୋଇଛି। ଆମେ ମା ପୁଅ ଏଇଠି ବସିଛୁ ଆଉ ସାର୍ ଯାଇଛନ୍ତି ତାଙ୍କ କାମରେ, ଯେଉଁ କାମରେ ଆସିଥିଲେ ତାଙ୍କ କାମ କରିବା ପାଇଁ ଯାଇଛନ୍ତି। ଆମେ ମା ପୁଅ ଏଇଠି ବସିଛୁ ଆଉ ପୁଅ ତ ଏଇଠି ଖାଲି ହୁଣଚୁଣ ହେଉଛି, ଯାଉଛି ଆସୁଛି, ଏମିତି ହେଉଛି। ଖାଲି ଫୋନ୍ ନେବ ବୋଲିକିରି ମାନେ ଖାଲି ଭିଡ଼ି ପକାଉଛି, ଏପଟେ ସେପଟେ ହେଉଛି। ଆଉ ଆମେ ଏଇଠି ବସିଛୁ, ଆସିଲେ ଯିବୁ ଆଉ।
20 ଟଙ୍କା ନେଇଛନ୍ତି।
ହୁଁ?
ଏଠି ତ
ମୋ ପ୍ରସୁ, ତୁ କାହିଁ 20 ଟଙ୍କା ନେଲୁ? ମାନେ କୁରକୁରି ଆଣିକିରି ଖାଇବ। ଆସିଲା ବେଳେ ଖାଇକି ଆସିଲାନି, କହୁଛି ମୁଁ କୁରକୁରି ଖାଇବି। ଆଉ ଆମେ ଏବେ ବସିଛୁ, ସାର୍ ଆସିଲେ ଯିବୁ। ଆଉ କାନରେ କହୁଛି ମୁଁ ଯାଉଛି କୁରକୁରି ଆଣିବି।
କହୁନୁ।
ବର୍ତ୍ତମାନ ଟାଇମ୍ ହେଲାଣି 6:30, କିନ୍ତୁ ଏପର୍ଯ୍ୟନ୍ତ କାମ ସରିବାକୁ ନାହିଁ। ତ 4:30ରେ ଆମେ ଆସିକି ପହଞ୍ଚିଲୁ। ପହଞ୍ଚିକିରି ସାର୍ ତାଙ୍କର କାମ କଲେ। ତ ଆମେ ଏପଟେ ବୁଲାବୁଲି କଲୁ, ମାର୍କେଟ ଯାଇକି ବୁଲାବୁଲି କରିକି ସେଠି ଟିଫିନ୍ ଫିଫିନ୍ କରିକି ଆସି ବସିଛୁ। ତ 6:30 ହେଲାଣି ଟାଇମ୍ ଏବେ। ତ କେତେବେଳେ ସରୁଛି କେଜାଣି, ଏପର୍ଯ୍ୟନ୍ତ କାମ ସରିବାକୁ ନାହିଁ। ତ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଟାଇମ୍ ହେଲାଣି 7:15। ସାର୍ ଏବେ ଆସିଲେ। ତ କାମ ସରିନି, ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ କାମ ସରିବା ପାଇଁ। ତ ଆସିଲେ, ଆସିକି ପୁଅକୁ ନେଇକି ଯାଇଛନ୍ତି। ପୁଅ କହିଲା ଆଉ ଟିକେ କ'ଣ ଖାଇବ ବୋଲି, ତ ନେଇକି ଯାଇଛନ୍ତି। ମୁଁ ଆଉ ଗଲିନି, ମୁଁ ଏଇଠି ଗାଡ଼ିରେ ବସିଛି। ବର୍ତ୍ତମାନ ଟାଇମ୍ ହେଲାଣି 8ଟା। 8ଟାରେ ଆମର କାମ ସରିଲା। କାମ ସାରିକି ଏବେ ଆମେ ଘରକୁ ଯିବା ପାଇଁ ବାହାରୁଛୁ। ତ ଏଥର ବି କୁଆଡ଼େ ବୁଲି ପାରିଲୁନି ଆରଥରକ ଭଳିଆ। ତ ପୂର୍ବଥର ବି ଏମିତି ଆମେ ବହୁତ ଭାବିଥିଲୁ, କାମ ସରିଗଲେ ଜଲ୍ଦି ଟିକେ ବୁଲାବୁଲି କରିକି ଆସିବୁ। ତ କାମ ସରିବା ଲେଟ୍ ହେଲା, ଆଉ ବୁଲାବୁଲି କରିପାରିଲୁନି। ଏଥର ବି ଠିକ୍ ସେଇଆ ହେଲା। ତ କାମ ସରୁ ସରୁ 8ଟା ହେଇଗଲା। ଆଉ 8ଟାରେ ଯାଇକି ବୁଲାବୁଲି କରିବାଟା ସମ୍ଭବ ହେବନି, ଘରେ ପହଞ୍ଚିବାକୁ ଲେଟ୍ ହେବ। ତ ଆଉ କୁଆଡ଼େ ଯାଇପାରିଲୁନି। ଏବେ ଆମେ ଘରକୁ ଯାଉଛୁ। ମନ ଦୁଃଖରେ ବି ପୁଣି ଥରେ ଫେରିବାକୁ ପଡ଼ିଲା। ତ ଯାଉଛୁ, ଚାଲନ୍ତୁ ଦେଖିବା।
9:35, 9:35। କୋଉଠି ଏ? ନିମାପଡ଼ାରେ 9:35।
ଗାଡ଼ି ଚଲେଇବାକୁ ବହୁତ କଷ୍ଟ ହେଉଛି, ବାଟ ଫାଟ କିଛି ଦେଖାଯାଉନି, ତ ଚଲେଇବାକୁ ବହୁତ କଷ୍ଟ ହେଉଛି। ଆପଣମାନେ ଦେଖିଲେ କେତେ ସାରା କୁହୁଡ଼ି ପଡ଼ିଛି ବାଟ ସାରା। ତ ଏଇଠି ଗାଡ଼ି ରଖିକି ଏଇଠି ଗାଡ଼ିକୁ ପୋଛାପୋଛି କରିକିରି ଦେଖିବା କେମିତି ଯାଇ ଘରେ ପହଞ୍ଚୁ, କ'ଣ କରୁଛୁ। ଏତେ ସାରା କୁହୁଡ଼ିରେ ଗାଡ଼ି ନେବାକୁ ଡର ଲାଗୁଛି। ତ ଦେଖିବା କ'ଣ ହେଉଛି।
କିଛି ଦେଖାଯାଉନି।
କିଛି ଦେଖାଯାଉନି।
10:20।
ଲାଇଟ୍ ପୁରା ଆପକୁ ଦେଖ, ଆଗ ଲାଇଟ୍।
ଆରେ, କିଛି ତ ଦେଖାଯାଉନି, କେମିତି ଗାଡ଼ି ନେବ? ବାଟ ତ ଶୁଣୁ ତମର। ତାଙ୍କ ପଛ ପଛ ଚାଲ, ତାଙ୍କ ପଛ ପଛ ଚାଲ।
ଲାଇଟ୍ ଆପକୁ ଦେଖାଯାଉଛି ବାଟ।
କଣ
ଫୋନ୍ ହ୍ୟାଲୋ କହୁନୁ।
ପଛରେ
ହ୍ୟାଲୋ।
8ରୁ ବାହାରିଲେ ଟି 9, 10, 11, 3 ଘଣ୍ଟା ଲାଗିବ।
10:48 ଟି 11ଟା। ବାଟ ତ ଠିକ କିଛି ଦେଖାଯାଉନି, କେମିତି ଗାଡ଼ି ଚଲେଇବ?
ହ୍ୟାଲୋ।
ଦେଖିକିନି ଆସ୍ତେ ଆସ୍ତେ।
ବର୍ତ୍ତମାନ ଟାଇମ୍ ହେଲାଣି 11ଟା। 11ଟାରେ ଆସି ଆମେ ଘରେ ପହଞ୍ଚିଲୁ। ଆଉ କେଉଁ ଭଳିଆ ଅବସ୍ଥାରେ ଆମେ ଆସି ଘରେ ପହଞ୍ଚିଛୁ, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଏତେ ସାରା କୁହୁଡ଼ି ପଡ଼ିଥାଏ, ଟିକିଏ ବି ବାଟ ଦେଖାଯାଉନଥାଏ, କେଉଁଠି ବି ମାନେ କିଛି ଦିଶୁନଥାଏ। ସାର୍ ଯଦି ଏକୁଟିଆ ଯାଇଥାନ୍ତେ, ତାଙ୍କୁ ଆସିବା କେତେ କଷ୍ଟ ହେଇଥାନ୍ତା, ମାନେ ବହୁତ କଷ୍ଟ ହେଇଥାନ୍ତା। ଆମେ ଯେଉଁ ଭଳିଆ ଅବସ୍ଥାରେ ଆସିଛୁ, ଆସି ଘରେ ପହଞ୍ଚିଛୁ, ସେଇଟା ଆମେ ହିଁ କେବଳ ଜାଣିଛୁ। ଯାହା ହଉ, ଘରେ ଆସି ଭଲରେ ଭଲରେ ପହଞ୍ଚି ଯାଇଛୁ, ସେଇଟା ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଭଲରେ ଭଲରେ ଆଣି ଘରେ ପହଞ୍ଚେଇ ଦେଇଛନ୍ତି। ଏବେ ଯାଉଛୁ ଆମେ ଖାଇବୁ। ଏମିତିରେ ବି ଲେଟ୍ ହେଇଗଲାଣି, 11ଟା ରାତି ହେଲାଣି ଆସିକିରି। ଆଉ ଧୈର୍ଯ୍ୟ ନାହିଁ ରହିବା ପାଇଁ କି କଥା ହେବା ପାଇଁ ବି ଆଉ ବଳ ନାହିଁ। ଭୋକ ହେଲାଣି ବହୁତ ଜୋରେ। ତ ଆମର ହେଇଛି ମହୁର ଆଉ ଚିକେନ୍। ଯାଉଛି ବାଢ଼ିଦେବି ସମସ୍ତଙ୍କ ପାଇଁ, ସମସ୍ତେ ଖାଇବେ, ମୁଁ ଖାଇବି, ତାପରେ ଆପଣମାନଙ୍କ ସହ କଥା। ବର୍ତ୍ତମାନ ଆମେ ସମସ୍ତେ ଖାଇସାରିଲୁଣି। ଖାଇସାରିକି ମୁଁ ଏବେ ଆସିଲି ଶୋଇବା ପାଇଁ। ତ ଏମିତିରେ ବି ଟାଇମ୍ ହେଇଗଲାଣି 11:30। ନିଦ ବି ଲାଗିଲାଣି ବହୁତ ଜୋରେ। ଆଉ ଗାଡ଼ିରେ ବସିକି ଗଲେ ତ ମାନେ ବାଧା ଲାଗେ, ସେଇଟା ଆପଣମାନେ ଜାଣିଥିବେ କେତେ କଷ୍ଟ ଲାଗେ। ଗାଡ଼ିରେ ବସିକି ଯାଅ କି ଚଲେଇକି ଯାଅ, ଯାହା ବି କର, ଆସିଲା ବେଳକୁ କେତେ କଷ୍ଟ ହୁଏ, ସେଇଟା ଆପଣମାନେ ଜାଣିଥିବେ। ଏମିତିରେ ବି 11:30 ଟାଇମ୍ ହେଇଗଲାଣି ଆଉ ବହୁତ ବିରକ୍ତି ଲାଗିଲାଣି। ଖାଇଦେଇଛି, ଯାଉଛି ଶୋଇବି। ଭିଡ଼ିଓଟି ଏଇଠି ରଖିଦେଉଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।